ଆଜିକି ହେଇଗଲାଣି 3 ଦିନ ଲକ୍ଷ୍ମୀ ପୂଜା। ମାନେ ସନ୍ଧ୍ୟାବେଳେ ଆମେ ଆଜି ଯାଇଥିଲୁ ବହି ପଢ଼ିବା ପାଇଁ ଠାକୁରଙ୍କ ପାଖକୁ। ଏବେ ବହି ପଢ଼ିକି ଆସିଲୁ। ସନ୍ଧ୍ୟାବେଳେ ବହି ପଢ଼ିବା ପାଇଁ ଯାଉଛୁ, ମାନେ ସନ୍ଧ୍ୟାରେ ଯେଉଁ ବନ୍ଦେଇବା ପାଇଁ ଡାକୁଛନ୍ତି ଠାକୁରଙ୍କୁ, ତା ସହିତ ମାନେ ଆମେ ବନ୍ଦେଇ ସାରିଲା ପରେ ବହି ପଢ଼ୁଛୁ, ତାପରେ ଆସୁଛୁ। ଆମର ଏଠି 7 ଦିନ ପୂଜା ହୁଏ, କାରଣ ଆମର ଗୁରୁବାର ବଡ଼ ପୂଜା ନ ସରିଲା ପର୍ଯ୍ୟନ୍ତ ଆମର ପୂର୍ଣ୍ଣାହୁତି କରନ୍ତିନି। ଅଲଗା ଜାଗାରେ 3 ଦିନ କରିଦିଅନ୍ତି ଅଲଗା ସବୁଆଡ଼େ, କିନ୍ତୁ ଆମର ଏଠି 7 ଦିନ, ମାନେ ଏଇ ଗାଁରେ ଆମର 7 ଦିନ ପୁରା ଗୋଟେ ସପ୍ତାହ ପୂଜା ହୁଏ। ଗୁରୁବାର ବଡ଼ ପୂଜା ସରିବ, ତାପରେ ଯାଇକି ଆମର ପୂର୍ଣ୍ଣାହୁତି ହୁଏ। 7 ଦିନ ଭିତରେ କେଉଁଦିନ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେତେବେଳେ ଆମେ ବହି ବୋଲୁଥିଲୁ, ସେତେବେଳେ ବି ଆସିଥିଲେ ଯେଉଁ ଆମ ମାନେ ସୁକିନ୍ଦାର MLA, ତା ସହିତ ସିଏ ଏବେ ମନ୍ତ୍ରୀ ଅଛନ୍ତି, ସିଏ ବି ଆସିଥିଲେ। ମୁଁ ସେଇଟା ଟିକେ ଛୋଟ ଗୋଟେ କ୍ଲିପ୍ ନେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି।
ମା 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 ନେ ତୋ କଳାକୁ ନେ ମା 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 ମା।
ଆପଣଙ୍କ ଗାଁରେ ସବୁ କେମିତି ଲକ୍ଷ୍ମୀ ପୂଜା ପାଳନ କରାଯାଏ ଟିକେ କମେଣ୍ଟରେ କହିବେ। ଆଉ ସତ କଥା କହିବାକୁ ଗଲେ ମାନେ ଆମ ଗାଁର, ମାନେ ଏଇ ଗାଁର ଆମ ଲକ୍ଷ୍ମୀ ପୂଜା ହେଉଛି ସବୁଠୁ କହିବାକୁ ଗଲେ ଗୋଟେ ବଡ଼ ଫେଷ୍ଟିଭାଲ୍, ମାନେ ପୁରା ବହୁତ ଭଲସେ ପାଳନ କରାଯାଏ। ଏବେ ତ ଆଉ ଏତେ ମାନେ ଟିକେ ମାନେ କମିଯାଇଛି ଡେକୋରେସନ୍ ଫେକୋରେସନ୍, ନହେଲେ ପୁରା ଡେକୋରେସନ୍ ପୁରା ଏପଟୁ ସେପଟୁ ପୁରା ଗାଁ ସାରା ଡେକୋରେସନ୍ ହେଇଥାଏ, ଲିଚୁରେ ସଜା ହେଇଥାଏ। ଆଉ ଭସାଣିଟା ମାନେ ଏମିତି ହୁଏ, ପୁରା ଭସାଣି ଲାଗିଥିବ। ସେତେବେଳେ ତିନି ମାନେ ତିନିଟା ତିନି ଜାଗାରେ ମେଢ଼ ହେଉଥିଲେ, ଆଉ ଏତେ ବଢ଼ିଆ ସେ ତିନିଟାଙ୍କ ଭସାଣି ଆସିବ ଗୋଟେ ଜାଗାରେ, ଏଇଠି ଏକାଠି ହେବ, ଏକାଠି ହେଇକି ପୁରା ଗାଁ ସାରା ବୁଲିବେ। ପୁରା ଲାଗିଥାଏ ଲମ୍ବା ଲାଇନ୍, ପୁରା ମାନେ ଦେଖି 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 ଦେଖିକା ବିରକ୍ତିଆ ବି ଲାଗେ ଏତେ ଠିଆ ହେଇକି। ଏତେ ବଢ଼ିଆ ସେ କରନ୍ତି ସେତେବେଳେ ଭସାଣି। ଆଉ ଏଇଟା କହିବାକୁ ଗଲେ ଆମ ଗାଁର ସବୁଠୁ ବଡ଼ ଗୋଟେ ପର୍ବ। ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଏଇ ଲକ୍ଷ୍ମୀ ପୂଜାକୁ ନେଇକି। ଅଲଗା ପର୍ବ ଅପେକ୍ଷା ଆମର ସବୁଠୁ ଏଇଟା ଭଲସେ ପାଳନ କରାଯାଏ। ଆଉ ତା ସହିତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।